ସୌଭାଗ୍ୟ ମତେ ଲାଗୁଛି, ମୁଁ ଗତକାଲି ମୋର ବନ୍ଧୁକୁ କହୁଥିଲି ଯେ ଲାଗୁଛି ମୋର ଜାତକରେ ଲେଖା ହେଇଥିଲା ଯେ ଭୁବନେଶ୍ୱରରେ ହିଁ ଜୀବନ କଟେଇବାର ଅଛି। ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଆଉ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଅଧିବାସୀ ମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଏଟା ସୁଯୋଗ ଅଛି। କଥା କହିବାକୁ ଗଲେ ବହୁତ ଆନନ୍ଦର କଥା, ବହୁତ ସୌଭାଗ୍ୟର କଥା। ବନ୍ଧୁଗଣ, ଆମେ ଭାଷଣ କମ ଦବା, କାମ ଅଧିକା କରିବା। ଭାଷଣ ଦେବା ଲୋକ ବହୁତ ଅଛନ୍ତି। ଆମକୁ କାମ କରିବାର ଅଛି, ନିର୍ଦ୍ଦିଷ୍ଟ ହବ। ବହୁତ ବିନମ୍ରତା ସହିତ କହିବି ଯେ ମୋଠୁ ଅଧିକା କେହି ଜାଣିନାହାନ୍ତି କାମ କେମିତି ହବ। ସବୁ ବିଭାଗ ସହିତ ସମନ୍ୱୟ ସ୍ଥାପିତ କରିକି କାମ କରାଯାଏ। ରିସୋର୍ସେସ୍ ସମୟ ସୀମା ଭିତରେ କାମ କରିବାର ଅଛି। ଗୋଟେ ଟିମ୍ ହିସାବରେ, ଗୋଟେ ପରିବାର ହିସାବରେ କାମ କରିବାର ଅଛି। କୋଉ କାମ କରିବା ତା ପାଇଁ ହିଁ ଆସିଛି। କେମିତି କାମ ଅଭାବ ନାହିଁ, ଏଟା ମନେ ରଖିବ। ସବୁବେଳେ ଯେତେବେଳେ ଆମେ ବଡ ବଡ କଥା କହୁଛୁ, ବଡ ବଡ କାମ କଥା ହଉଛି, ଆମେ କେବେ ବି ଭାବିବା ନାହିଁ ଯେ ସଂସାଧନର ଅଭାବ। ଆଗେ ଯଦି ଅଭାବ ରହୁଛି, ଆଉ ନିଜକୁ ପଚାରିବି ଯେ 2019 2024 ବ୍ୟକ୍ତିଗତ ଭାବରେ ମୁଁ ସାମୂହିକ କଥା ନିଶ୍ଚିତ ଭାବରେ ବହୁତ ସାରି ପରିଶ୍ରମର ଅଭାବ ଆଉ ଇଚ୍ଛା ଶକ୍ତିର ଅଭାବ, ସଂସାଧନ ପଳେଇ ଆସେ। ପରଦିନ ସକାଳେ ଯେତେବେଳେ ଉଠିଲି, ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ପ୍ରଣାମ କରିକି ନିଜର ଜୀବନ ଆରମ୍ଭ କରୁଛୁ। ମୁଁ ପ୍ରଣାମ କଲି, କାର୍ଯ୍ୟ ହେଇଛି, ସମସ୍ତଙ୍କର ସହଯୋଗ ମିଳିଲା, ଦଳର ସହଯୋଗ ବହୁତ ଥିଲା, ନହେଲେ ଏତେ ବଡ଼ କାର୍ଯ୍ୟ ହେଇନଥାନ୍ତା। କିନ୍ତୁ ବ୍ୟକ୍ତିଗତ ଭାବରେ ମୋର ଗୋଟିଏ ଲକ୍ଷ୍ୟ ଥିଲା ଯେ ଝଗଡ଼ା କରିବାକୁ ପଡ଼ିଲା, ଯୁଦ୍ଧ କରିବାକୁ ପଡ଼ିଲା। ଏଇ ଯେ 2024ରୁ 2029, ଏଇଟା ପରଫର୍ମାନ୍ସର ଟର୍ମ ଅଛି। କେନ୍ଦ୍ର ସରକାର ବି ଆମର, ରାଜ୍ୟ ସରକାର ବି ଆମର, ଡବଲ ଇଞ୍ଜିନ। କୌଣସି କାରଣରେ ଦୁର୍ନୀତିଗ୍ରସ୍ତ ସରକାର ଯାଉ, ରିପୋର୍ଟ ଯାଉ। 5 ବର୍ଷ କଠିନ ପରିଶ୍ରମ କଲି, ଆପଣମାନେ ଜାଣିଛନ୍ତି। 5 ବର୍ଷ ବହୁତ ପାଟି କରିବା ପାଇଁ ନାହିଁ ଯେ କାମ ହବ ନାହିଁ। ବନ୍ଧୁଗଣ, ସକାରାତ୍ମକ ପରିବେଶ, କୌଣସି ଅସୁବିଧା ହିଁ ନାହିଁ, କୌଣସି ବାଧା ବିଘ୍ନ ହିଁ ନାହିଁ। ବହୁତ ସକାରାତ୍ମକ ସରକାର ଆମେ ଚାହୁଁଛୁ, ଭଲ କାମ ହଉ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.